ଚିଟ୍ଫଣ୍ଡ ଦୁର୍ନୀତି ମାମଲା, ଜଣେ ପୂର୍ବତନ ବିଧାୟକଙ୍କୁ ଗିରଫ କଲା ଓଡ଼ିଶା ପୋଲିସ। ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ବିଶାଖାପାଟଣା ପଶ୍ଚିମ ଜୋନ୍ର ୱାଇଏସ୍ଆର୍ କଂଗ୍ରେସ ପୂର୍ବତନ ବିଧାୟକ ଏମ୍ ବିଜୟ ପ୍ରସାଦଙ୍କୁ ଗିରଫ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ସେ ଏବେ ଆନ୍ଧ୍ରପ୍ରଦେଶର ଶିକ୍ଷା ଓ ଭିତ୍ତିଭୂମି କଲ୍ୟାଣ ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି। 2019 ମସିହାରେ ତାଙ୍କ କମ୍ପାନୀ ୱେଲଫେୟାର ଆଣ୍ଡ ଇଷ୍ଟେଟ୍ ନାଁରେ 1200 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। 2019 ମସିହାରେ ଏମ୍ ବିଜୟ ପ୍ରସାଦଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ ମାମଲା ବି ରୁଜୁ ହୋଇଥିଲା। ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ପ୍ରଭୃତି ଅଞ୍ଚଳରୁ ଶହ ଶହ ହିତାଧିକାରୀଙ୍କଠାରୁ କମ୍ପାନୀ ଟଙ୍କା ଠକେଇ କରିଛି। ଏମ୍ ବିଜୟ ପ୍ରସାଦଙ୍କ କମ୍ପାନୀ ଭୁବନେଶ୍ୱର, କଟକ, ନୟାଗଡ଼ ଜିଲ୍ଲାରେ ଶାଖା ଖୋଲିଥିଲା। ଗତକାଲି ବିଶାଖାପାଟଣା ପୋଲିସ ସହାୟତାରେ ବିଜୟ ପ୍ରସାଦଙ୍କ ଘର ଓ କାର୍ଯ୍ୟାଳୟରେ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଯାଞ୍ଚ ସମୟରେ ତାଙ୍କ ଘରୁ 44,90,000 ଟଙ୍କା ସହ ଅନ୍ୟ କିଛି କାଗଜପତ୍ର ବି ଜବତ ହୋଇଛି। ଏମ୍ ବିଜୟ ପ୍ରସାଦ ଓ ତାଙ୍କ ପତ୍ନୀଙ୍କ ନାମରେ ସମାନ ଠକେଇ ଅଭିଯୋଗରେ ଝାଡ଼ଖଣ୍ଡରେ 5ଟି କେସ୍ ରହିଛି। ବିଜୟ ପ୍ରସାଦଙ୍କ ୱେଲଫେୟାର ଗ୍ରୁପ୍ ଅଫ୍ କମ୍ପାନୀ 2001 ମସିହାରେ ଆରମ୍ଭ ହୋଇଥିଲା। ଏହି କମ୍ପାନୀ ସାରା ଭାରତରେ ବ୍ୟବସାୟ କରିଥିଲା। ଜମାକାରୀଙ୍କ ସଂଖ୍ୟା ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାରେ ସବୁଠୁ ଅଧିକ ଥିଲା। ବିଜୟ ପ୍ରସାଦଙ୍କୁ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି କ୍ରାଇମବ୍ରାଞ୍ଚ। ତେବେ ଚିଟ୍ଫଣ୍ଡ ମାମଲାରେ ବିଜୟ ପ୍ରସାଦ ଗିରଫ ହେବା ପରେ ବର୍ତ୍ତମାନ ଚିଟ୍ଫଣ୍ଡ ଠକେଇରେ ସମ୍ପୃକ୍ତ ଥିବା ଅନେକ ନେତା ମନ୍ତ୍ରୀଙ୍କ ମନରେ ବି ଛନକା ପଶିଛି। Bureau report, Abhay news Odisha.